ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ କାଲି ତ ସେ କେମିତି ଆସିଲେ ଆଉ ମୁଁ କ'ଣ କ'ଣ ସବୁ welcome ପାଇଁ ପ୍ରିପାରେସନ୍ କରିଥିଲି ଆଉ ସେ କେତେ ଖୁସି ହେଲେ, ସେଇଟା ତ ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ଏବେ ଜଷ୍ଟ ସକାଳ ହେଇଛି ଆଉ ସେ ଝିଅମାନଙ୍କୁ ନେଇକି ବାହାରକୁ ବୁଲିବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ପୁଣି ଥରେ ଷ୍ଟାର୍ଟ କରିବା।
ଆକ୍ଚୁଆଲି କାଲି ଯେତେବେଳେ ସେ ଆସିଲେ, ଆରାଧ୍ୟା ଶୋଇପଡ଼ିଥିଲା, ତ ସେ ତାକୁ ଭଲସେ ଖେଳେଇ ପାରିନଥିଲେ। ଆଜି ଯେତେବେଳେ ସକାଳେ ସେ ଉଠିଲା, ତ ଦୁଇ ଝିଅଙ୍କୁ ଧରିକି ସେ ଯାଉଛନ୍ତି ଟିକେ ବୁଲିବା ପାଇଁ।
ଭାଇ ନମସ୍କାର। ଏଇ ଦେଖ, ବୋବା ବୋବା।
ହଁ, ହେତିକି ଥାଉ। କାଲିଠୁ ଆଜି ଯାକ ଖାଲି ଚାଲିଛି ରେ।
ତାପରେ ମା ପୁଣି ବାହାରିଗଲେ ମାମୁଁ ଘରକୁ, କାରଣ ମୋ କୁନି ଦିଅର ବହୁତ କାନ୍ଦୁଛି ଆଉ ତାକୁ ମ୍ୟାନେଜ୍ କରିବା ମାମୁଁ ଘରେ ସମସ୍ତଙ୍କ ପାଇଁ ମୁସ୍କିଲ ହେଇଗଲାଣି। ଏଇଠି ଆଇସା ବାପା ଆଉ ଆଇସା ଯାଉଛନ୍ତି ମାଆଙ୍କୁ ଛାଡ଼ିବା ପାଇଁ। ତ ଆଇସା ପୁଣି ପଳେଇ ଆସିବ। ଆଉ ଏଇଠି ଫାଇନାଲି ଆଜି ଆଇସା ତା ବାପାଙ୍କ ସହିତ ସ୍କୁଲ ଯାଉଛି। ସମସ୍ତେ ପ୍ରାୟତଃ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହିତ ସ୍କୁଲ ଯାଆନ୍ତି, ବଟ୍ ମୋ ଝିଅ ତା ଅଜାଙ୍କ ସହିତ ଯାଏ, କାରଣ ଘରେ ତ କେହି ନାହିଁ। ଆଉ ତ ସେ ବହୁତ ଖୁସି ଅଛି, ଆଜି ଫାଇନାଲି ସେ ତା ବାପାଙ୍କ ସହିତ ବାଇକ୍ରେ ଯିବ ସ୍କୁଲକୁ। ଝିଅକୁ ସ୍କୁଲରେ ଛାଡ଼ି ସାରିବା ପରେ ଆମେ ଦୁଇ ଜଣ ପଖାଳ ଭାତ ଖାଇଲୁ। ଆଉ ପଖାଳ ତ ତାଙ୍କର ଆଜ୍ ୟୁଜୁଆଲ୍ ଫେଭରାଇଟ୍, ତ ଆପଣ ଜାଣିଛନ୍ତି, ମୁଁ କହିଥିଲି। ତ ଆମେ ଏଇଠି ପଖାଳ ଭାତ ଏନ୍ଜୟ କରୁଛୁ। ଦେନ୍ ସେ ଚିକେନ୍ କରିଥିଲେ, ତ ସେ ଟେଷ୍ଟ କରୁଛନ୍ତି।
ଭଲ ହେଇଛି?
ମସ୍ତ ହେଇଛି।
ଟିକେ ଲାଗିଗଲା ଆକ୍ଚୁଆଲି।
ଭଲ ହେଇଛି।
ଭଲ ହେଇଛି।
ତାଙ୍କର ଏଇଭଳି ରିଆକ୍ସନ୍ ଦେଖିକି ମୁଁ ବି ଜଲ୍ଦି ଜଲ୍ଦି ଚିକେନ୍ ଆଣିକି ଟେଷ୍ଟ କଲି, ତ ସେଇଟା ବହୁତ ହି ଟେଷ୍ଟି ଲାଗୁଥିଲା। ବହୁତ ଦିନ ପରେ ତାଙ୍କ ହାତ ରନ୍ଧା ମୁଁ ଖାଉଛି। ଆଉ ସେ ଯାହା ବି କୁକ୍ କରନ୍ତି, ଆକ୍ଚୁଆଲି ସେଇଟା ବହୁତ ଟେଷ୍ଟି ଲାଗେ। ତ ଆମେ ମା ଝିଅ ବସିକି ସେଇଟା ଖାଇଲୁ।
କିଏ ବନେଇଛି ଜାଣିଛୁ କି ନାଇଁ? କିଏ? ତ ଭାଇନା। ଟେଷ୍ଟି ହେଇଛି ନା? ମସ୍ତ ବନଉଛି ନାଇଁ?
ଷ୍ଟିମ୍ ବାହାରି ପଡ଼ୁଛି ନାଇଁ?
ହୁଁ।
ତ ଏଇଠି ଆମେ ଏବେ ଖାଇବୁ। ମୋ ସ୍ୱାମୀ ମୋତେ ଦୁବାଇର ଏଇଟା କ'ଣ କୁହାଯାଏ ବି, ଡଲାର ନା?
ନା, ଦୁବାଇର କରେନ୍ସି ଦେଖୁଛୁ।
ନାଇଁ, କ'ଣ କୁହାଯାଏ ଏଟାକୁ?
ଦିରହାମ।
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 ପ୍ରୋନାଉନ୍ସ ଆସିବନି ମତେ। ଦେଖ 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 ମୋତେ ଟିକେ।